ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋସାଣୀ ବ୍ଲକ ଲାବଣ୍ୟଗଡ଼ଠାରୁ ବାଗସଲା ପଞ୍ଚାୟତ ପର୍ଯ୍ୟନ୍ତ ହୋଇଯାଇଛି। ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ଗଜପତି ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବୁରା ତିରୁପତି ରାଓ, ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ନାୟକ, ବସନ୍ତ ଦାସ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ଏନ୍ ବୀରରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଜିଲ୍ଲା ବିଜେଡି ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ରାମଚନ୍ଦ୍ର ରାଓ, ଏସ୍ ଗଜପତି ରାଓ, ନୀରବ ଭୂୟାଁଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ କର୍ମୀମାନେ ଯୋଗ ଦେଇଥିଲେ। ମାନ୍ୟବର ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାର ସଫଳତା ଓ ବର୍ତ୍ତମାନ ବିଜେପି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା, ମିଥ୍ୟା ପ୍ରତିଶ୍ରୁତି, ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧି, ପ୍ରତାରଣା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ଏହି ଜନସମ୍ପର୍କ ପଦଯାତ୍ରା ସଫଳ କରିବାକୁ ସହଯୋଗ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଆମେ ପଦଯାତ୍ରାକୁ ଗୋସାଣୀ ବ୍ଲକରେ ଆରମ୍ଭ କରିଥିଲୁ। ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେ ଗୋଟେ ଆଜି ପର୍ଯ୍ୟନ୍ତ 100 ଦିନ ଉପରେ ତାଙ୍କର ସରକାର ହେଲାନି, ଗୋଟେ ତାଙ୍କେ କରିପାରିଲେନି।
ଜନସାଧାରଣ ବର୍ତ୍ତମାନ ବି ନବୀନଙ୍କର କ୍ରେଜ୍ ରହିଛି ଲୋକଙ୍କ ମନରେ। ଆପଣ
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏବଂ ଆଜି ଗଜପତି ଜୟନ୍ତୀ ମଧ୍ୟ ସ୍ୱର୍ଗୀୟ ବିଜୁ ବାବୁଙ୍କର ଅମଳରେ ଆଜି ଗଜପତି ଜିଲ୍ଲାର ଗଠନ ହେଇପାରିଛି। ସେଇଭଳି ଆପଣମାନେ ଦେଖିଥିବେ, ଯୋଉ ଦିନଠାରୁ ଗଜପତି ଜିଲ୍ଲା ଗଠନ ହେଇଛି, ତାପରେ 1999 ମସିହାରୁ ଯେତେବେଳେ ଆପଣ ଦେଖିବେ ମହାବାତ୍ୟା ପରେ 2000ରୁ ନବୀନ ବାବୁ ଯେତେବେଳେ ନେତୃତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ଆପଣ ଦେଖିବେ 24 ବର୍ଷ ସେମାନେ ଯୋଉ ସୁଶାସନ କରି ଆସିକି ବିଭିନ୍ନ ପ୍ରକାର ଜନହିତକାରୀ ଆପଣ ଯୋଜନା କରି ଲୋକଙ୍କୁ ଆଜି ସଶକ୍ତ କରିଛନ୍ତି ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ତାଙ୍କର ଗୋଟେ ଜନସଚେତନ କାର୍ଯ୍ୟକ୍ରମ ଯୋଉ ବର୍ତ୍ତମାନ ଚାଲିଛି, ଆପଣ ଦେଖିଥିବେ ଆମେ ଗୋସାଣୀ ବିଭିନ୍ନ ଜୋନରେ ଆଜି ଇଏ ପଦଯାତ୍ରା କରିକି ଆସିଛୁ। ଶହ ଶହ କଣ ହଜାର ହଜାର ଲୋକ ଆଜି ଆମ ସହିତ ଯୋଗ ଦେଇଛନ୍ତି। ବର୍ତ୍ତମାନ ଯୋଉ ବିଜେପି ସରକାର ଯୋଉ ଯେତିକି ପ୍ରତିଶ୍ରୁତି ଦେଇଛି, ଆଜି ନ ଦେବାରେ ସେମାନେ ଯୋଉ ବିଫଳ ହେଇପାରିଛନ୍ତି। ଆଜି ସେ ହେଉଛି ଜନଯାତ୍ରାର ଉଦ୍ଦେଶ୍ୟ। ସେ ସବୁବେଳେ ଯୋଉ ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଲୋକଙ୍କ ସହିତ ରହିବା ପାଇଁ, ଏ ଯୋଉ ଜନସମ୍ପର୍କ ପଦଯାତ୍ରା ହଉଥିଲା, ଆଜି ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଯାଉଛୁ। ଯୋଉ ସେମାନେ ଯୋଉ ଇତିହାସରେ ଦେଇଥିଲେ କରିବାର, ଯୋଉ କରିପାରୁନାହାନ୍ତି, ଆଗାମୀ ଦିନରେ କରିବେ ବୋଲି ଆମେ ତାଙ୍କୁ ଦାବି ରଖୁଛୁ।